ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଲେମ୍ବୁପାଳ ଗାଁ ଚାଷୀ ବାସୁ ହେମ୍ବ୍ରମ ଆତ୍ମହତ୍ୟା ଘଟଣାର ତଦନ୍ତ ଆରମ୍ଭ କରିଛି ପ୍ରଶାସନ। ଏସଡିପିଓ, ତହସିଲଦାର, ବିଡିଓ, ଜିଲ୍ଲା କୃଷି ଅଧିକାରୀ ବାସୁଙ୍କ ପରିବାରକୁ ଭେଟିବା ସହ କ୍ଷୟକ୍ଷତି ସମ୍ପର୍କରେ ପଚାରିଥିଲେ। ଏନେଇ ତହସିଲଦାର କହିଲେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଭିନ୍ନ ବିଭାଗର ଅଧିକାରୀ ଆସିଛନ୍ତି, ତଦନ୍ତ ପରେ ରିପୋର୍ଟ ଦିଆଯିବ। ତେବେ ରେଡକ୍ରସରୁ 10,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଚାଷର କ୍ଷତି ଓ 30,000 ଟଙ୍କା ହାତ ଉଧାରୀ ଯୋଗୁଁ ଗତ 31 ତାରିଖରେ ବିଷ ପିଇଥିଲେ ବାସୁ। ଚିକିତ୍ସାଧୀନ ଅବସ୍ଥାରେ ଗତ 3 ତାରିଖରେ ଜିଲ୍ଲା ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା।
ଜିଲ୍ଲାପାଳ ଢେଙ୍କାନାଳଙ୍କର ନିର୍ଦ୍ଦେଶ କ୍ରମେ ଆଜି ଗୋଟିଏ ଟିମ୍ ଆସିଛନ୍ତି। ଏଠି ଯେଉଁ ଅଭିଯୋଗଟି ଆସିଛି, ଚାଷୀ ମୃତ୍ୟୁ ହେଇଛି, ସେ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ। ଆମ ସହିତ Deputy District Agriculture Officer ଅଛନ୍ତି, ଯିଏକି ଯାଇଛନ୍ତି ଦେଖିବା ପାଇଁ ତାଙ୍କର କେତେ କ'ଣ କ୍ଷୟକ୍ଷତି ହେଇଛି। ତାଙ୍କର ଜୀବନ ଜୀବିକା ଉପରେ ମଧ୍ୟ ଆମେ ଆଲୋକପାତ କରୁଛେ ଏବଂ ତଦନ୍ତ ହେଇସାରିଲା ପରେ ତଦନ୍ତ ରିପୋର୍ଟଟିକୁ ଆମେ ଜିଲ୍ଲାପାଳଙ୍କୁ ସବମିଟ୍ କରିଦେବୁ। ପ୍ରାଥମିକ ତଦନ୍ତରୁ ଯାହା ଦେଖାଯାଉଛି, ବିଭିନ୍ନ ଆଙ୍ଗେଲ ରହିଛି ତାର ଏନକ୍ୱାରିର, ଆମେ ଦେଖୁଛୁ, ଯାହା ସଠିକ ହେବ ସେଟା ଆମେ ଜଣେଇଦେବୁ। ତଦନ୍ତ ବର୍ତ୍ତମାନ ଚାଲିଛି, ତଦନ୍ତ ସରିଲା ପରେ ଆମେ ରିପୋର୍ଟ।